ସଚେତନ କାର୍ଯ୍ୟକ୍ରମ ଆୟୋଜିତ। ମହିଳା ମହାବିଦ୍ୟାଳୟ ରାଇରଙ୍ଗପୁରଠାରେ ଅଗ୍ନିବୀର ଉପରେ ଏକ କାଉନସେଲିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷ ରବିଶଙ୍କର ସତପଥିଙ୍କ ମାର୍ଗଦର୍ଶନ ଓ ଆବାହକ ବିଜୟ କୁମାର ରାମଙ୍କ ପୌରୋହିତ୍ୟ ଓ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଇରଙ୍ଗପୁର ଉପଜିଲ୍ଲାପାଳ ସୌମ୍ୟରଞ୍ଜନ ପ୍ରଧାନ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଅଗ୍ନିବୀର ମାଧ୍ୟମରେ କ୍ୟାରିୟର କାଉନସେଲିଂ ଉପରେ ସଚେତନ ବାର୍ତ୍ତା ପ୍ରସ୍ତୁତ କରିଥିଲେ ଏବଂ ତାହା ସହିତ ଏକ ଆକର୍ଷଣୀୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ଅଗ୍ନିବୀର ଏକ୍ସପର୍ଟ ଭାବେ ଫ୍ଲାଇଙ୍ଗ ଅଫିସର ଜୟନାରାୟଣ ବେହେରା ଉପସ୍ଥିତ ହୋଇ ଛାତ୍ରୀମାନଙ୍କ ସର୍ବାଙ୍ଗୀନ ଉନ୍ନତିରେ ଅଗ୍ନିବୀରର ଭୂମିକା, ଯୋଗ୍ୟତାର ଚର୍ଚ୍ଚା କରି ଜଣେ ଜଣେ ଅଗ୍ନିବୀର ହେବାକୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରିଟାୟାର୍ଡ ଆର୍ମି କ୍ୟାପ୍ଟେନ ମହେନ୍ଦ୍ରନାଥ ମହାନ୍ତ, ରିଟାୟାର୍ଡ ସୁବେଦାର ଶଙ୍ଖଚରଣ ମାଝୀ, ସୁବେଦାର ଶ୍ୟାମସୁନ୍ଦର ମାରାଣ୍ଡି, ସୁବେଦାର କାଲିକୃଷ୍ଣ ସୋରେନ, ନାଏବ ସୁବେଦାର ସଦାନନ୍ଦ ସୋରେନ ପ୍ରମୁଖ ଯୋଗ ଦେଇଥିଲେ। ଅଭିସ୍ମିତା ଦାସ ଧନ୍ୟବାଦ ଅର୍ପଣ କରିଥିଲେ ଓ ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଖୋଲା ଖବର ଟିଭି।